ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଥି ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ବି ଭଲ୍ ଅଛୁଁ। ଆଉ ଆଜ୍ ସନ୍ଧ୍ୟା 6 ବାଜିଲାନ, ତ ଅନ୍ଧାର ଅନ୍ଧାର ଦିଶୁଛେ, ବେଲ୍ ପୁରା ବୁଡ଼ି ଗଲାନ। ଆଉ ନେଇ କହନା, ଆଜ୍ ପୁରା ଇନୁ ଆଜିର୍ ଭ୍ଲଗ୍ ଷ୍ଟାର୍ଟ ହଉଛେ। ଆଉ ଧାନ୍ ମଡ଼ାବାକେ ଟ୍ରାକ୍ଟର ଗୁଟେକେ ଜୁଗି ଜୁଗି ଏତ୍କି ପରିଶାନ ଯେ କହନି, ମହାନ ମୁସ୍କିଲ। ଧାନ୍ ଦୁଇଟା କାଟିକରି ଗଦେଇ ଦେଲୁ, ଆଉ ଏବେ ମଡ଼ାବାକେ ପରିଶାନ। ଧାନ୍ ନେଇ କାଟିଥି ଯେ ଧାନ୍ କାଟବାକେ ପରିଶାନ ହଉଥିନୁ, ଆଉ ଧାନ୍ କାଟି ସାରିଲା ପରେ ଏବେ ଧାନ୍ ମଡ଼ାବାକେ ପରିଶାନ ହଉଛେ। କେତେବେଲେ ମଡ଼େଇ ସାରଲେ ଫୁରସତ୍ ହେତୁ ବୋଲୁଛୁଁ। ଆଉ ଆଜ୍ ଇ ଖେତେ ନେ ଆଜ୍ ରେଷ୍ଟ ଶୁଇବାର୍ ପଡ଼ବା ବାର ଲାଗୁଛେ। ତ ଥଣ୍ଡା ବେଶୀ ହେଲେ ଆର୍ ଶୁଇବ କେଁ ଛୁଆ ପିଲାକେ ଧରି କରି? ଯେତେବେଲେ ହେଲେ ବି ଟର୍ଚ ଟୁଚା ଧରି କରି ରାତିନେ ଯିବାର୍ କେ ହିଁ ପଡ଼ବା। ଆଉ ଲାଇଟ୍ ଲୁଟା ବି ଦେଇଦେନୁ ନା ଦେଖୁ। ବାହାଲ ଭିତରେ ତ ଥଣ୍ଡା ଲାଗ୍ସି। ସବୁଆଡ଼େ ଡୁଲି ଅଛେ, ଇଆଡ଼େ ଡୁଲି ବି ଥଣ୍ଡା ଅଛେ, ଆମର୍ ଇଆଡ଼କେ ପେନ୍ ଅଛେ। ସେଥିର୍ ଲାଗି ବାବୁକେ ବେଶୀ ଥଣ୍ଡା ହେଇଛି ଦେଖୁଛ।
ବେଲ୍ ବସଲା ନା।
କେଡ଼େ ଢୁସ୍ ଗୁଟେ ଲଗେଇ।
ଆମକୁ ଥଣ୍ଡା।
ବେଲ୍ ବସଲାନି, ଅନ୍ଧାର ହଉଛି ନା। ଆମର୍ ଧାନ୍ ମଡ଼ା ନି କହନା, 7 ବାଜିକରି 6 ମିନିଟ୍ ହେଇଗଲାନା, ଏତ୍କି ରାତି ପୁଣି ଧାନ୍ ମଡ଼ଉଛୁଁ। ମହା ଧରବା। ମୋର୍ ମୋବାଇଲର କ୍ୟାମେରା ଫାଟି ଯାଇଛେ, ତ ଗୁଟେ ଲାଇଟ୍ କେତେଟା ଫକ୍ସ। ପ୍ରଜ୍ଞା ଶୁଇ ଦେଇଥିଲା ନା, ତ ତାକେ ବି ଉଠେଇ କରି ଆନମୁ ଗାଡ଼ି ଥି ଲଦି କରି। ଆଉ ପିଲାମାନେ ତ ନି ଶୁଇବାର୍। ଏତେ କାମ୍ ଭିଡ଼ ଚାଲିଛି ଯେ କହନି। କାଲି ଧାନ୍ ମଡ଼ାନୁ ତ 7 ବଜେ ଗାଡ଼ି ଆସ୍ଲା ରାତି, ଆଉ 8 ବଜେ ସରଲା। ତ ଖାନା ପିନା କରତେ କରତେ 9 ବାଜିଗଲା। ଆଉ 9 ବଜେ ଆମେ ଘରକେ ଗଲୁ। ଛୁଆମାନେ ଅଧା ଶୁଇଥିଲେ ନା, ସେମାନକେ ବି ଉଠେଇ କରି ଫେର୍ ନେନୁ। ଆଉ ଫେର୍ ବାଦଲ କରିଛେ, ରାତି ବର୍ଷା ହଉଥିଲା। ଫେର୍ ସକାଲୁ 5 ବଜାରୁ ଉଠିକରି ଆସିକରି ଇଟା ଘରକେ ସଫା ସୁତରା କରୁଛେଁ। ଆଉ ସଫା କରି କରି ଯେନ୍ତାକି ସେ ଧାନ୍କେ ଆନିକରି ଭିତରେ ଗଦେଇ ଦେମୁ ଭାବୁଛୁଁ। ଆଉ ହେଥିର୍ ଲାଗି ସଫା କରୁଛେଁ। ଆଉ ବର୍ଷା ତ ହେବା କେନ୍ତା ଯେ ବାଦଲ ଗୁଡ଼ୁପ୍ କରିଛେ, ହେତ୍କି ଧାନ୍କେ ଦୁହାରିବାଟା ବି ମୁସ୍କିଲ୍ ହେ। ଇନ ଛୁଆମାନେ ମ୍ୟାଗି ବନେଇ ଦେ କହୁଥିଲେ, ତ ମୋର୍ କାମ୍ ଭିଡ଼ ଚାଲିଛେ ବେଟା, ନି ପାରେ ବନି ଯେ ବାବୁ ଜୁଇ ଧରେଇ ଦେ, ମୁଇଁ ବନାମି କହେଲା, ସେ ବନଉଛେ। ଆଉ ନୁନ୍ କେତେ ଦେମି, ପାଏନ୍ କେତେ ଦେମି।
Bye guys.
ଧାନ୍କେ ଢାବବାକେ ଜରି ଗୁଟେ ବି ନେଇଥିଲା, ତ ଏଇଟା ଜଣେ ଆନିଥିଲେ, ତ ସାଙ୍ଗେ ସାଙ୍ଗେ ପେନ୍ ବାଦଲକେ ଦେଖିକରି ଜରି ଗୁଟେ କିଣିନୁ, ତ କେତେ 1500 ନେଲା। ଆଉ ସାଙ୍ଗେ ସାଙ୍ଗେ ଘିନଲେ ହେନ୍ତା ହିଁ ହେବା। ଧାନ୍ କିଣବାକେ କୁଚିଆ ଗୁଟେ ଆନିଥିଲା, ଜରି ପାକିଟ୍ ମାନେ କେତେ 100 ଖଣ୍ଡ ଆନି ଦେଇଛନ୍ ସେମାନେ ଧାନ୍ ଦେବ ବୋଲିକରି। ତ ଜରି ନେଇଥି ଯେଟା ରାତି ସେ ଜରି ବସ୍ତା ମାନକେ ଢାକିଥିନୁ, ଆଉ ଏବେ ଇଟା ଘୁଚଉଛୁଁ।
ଫୋନ୍ କେ ନା ରେ, କେନ୍ କେ ବାଲା ଫିକି ଫୁକା ଦେ ନେ ରଖବ ଫୋନ୍।
ସୋ ଗାଇସ୍, ମୋର୍ ଶଶୂର ଚଣ୍ଡି ରୂପ ଆପଣମାନେ ଦେଖିଲେ, ଆଉ ହେନ୍ତା ହେସନ୍, ଫୋନ୍ ଆଉ ଟିଭିକେ ଦେଖିଲେ ରାଗି ଯାଏସନ୍। ଆଉ ମୋର୍ ଶାଶ୍ ତ ସବୁବେଲେ ଟିଭି ଦେଖସନ୍, ତ ସେମାନେ କିଛି ନି ବୁଝି ପାରସନ୍। ଆଉ ସେମାନେ ଟିକେ ବୁଝି ସମଝି ନେଇ ପାରନ୍, ଆଉ ଟିଭି ଫୋନ୍ ଦେଖନ୍ ନି, ତ ଅନ୍ୟ ଲୋକ୍ ଦେଖୁଥିଲେ ରାଗି ଯାଏସନ୍। ଆଉ ଏନ ରାତିନେ ଧାନ୍ ମଡ଼ାନୁ, ତ ଆଉ ଭିଡ଼ିଓ କରି ନେଇ ହେଲାନ, ନେଇ କରି। ଆଉ ଇଟା ବାଦଲ ଗୁଡ଼ୁପ୍ କରିଛେ, ସେଥିର୍ଲାଗି ସବୁ ଧାନ୍କେ ଗଦେଇ ଦେଇକରି ଜରି ଢାବି ଦେମୁ ବୋଲଛୁଁ। ଆଉ ଗୁଟେ ପାଖେ ଗଦଉଛୁଁ ସବୁକେ, ସବେ ଲୋକ୍ ମିଶିକରି।
ଉଡୁଥିସି ବେ, ସେ ୟୁଟ୍ୟୁବ୍ କେ ଆମେ ଦେଖସି।
ଏବେ ମୁଇଁ ଭାତ ରାନ୍ଧୁଛେଁ। ଆଉ ଆମ ଘରେ ଆଜ୍ ପହେଲା ସେମି ତୁନ୍ ରାନ୍ଧୁଛୁଁ। ଯୋତରା କଲେ ନା ବାଲେ ନା? କଲେ ନା କି? ଯେ ସେମି ମାନେ ନି ଫଲବାର୍। କେତେ ପ୍ରକାର ଶାଗ୍ ଅଛି ଏଟା। କନ୍ଦା ଅଛି, କୁନ୍ଦ୍ରୁ ଅଛି, ମୂଲା ଅଛି।
ଭେଣ୍ଡି ଅଛି।
ଏଟା ବି ରାନ୍ଧସତ୍ ନି? ଏ ଭଗବାନ, ଇ ଜଗାର ଭରା ବୁଆ ଦେଖ।
ରେସୁନ ବି ରାନ୍ଧସତ୍।
ହଁ, ରେସୁନ ରୁସାନ ସବୁ ପ୍ରକାରଟା ମିଶାମି ଆର୍ ରାନ୍ଧି ଦେଇଥିମି। ଭଲ୍ ଲାଗ୍ବା। ଆମର୍ ବିଲେଇକେ ଥଣ୍ଡା ଲାଗୁଛେ।
ଛୁଇଦେ।
ଆଉ ନି କହନା, ବାଦଲ ପୁରା ଗୁଡ଼ୁପ୍ କରିଦିଛେ, ତ କିଛି ବି ନି ଦିଶବା। ଆଉ ନାନୀ ଦିଟା, ବେବି ଦିଟା, କ୍ୟୁଟ୍ସ ବେବି ଦିଟା ଅଛନ୍। ଇନ ତାର୍ ଦାଦା ଆର୍ ମୁଇଁ କରି ଧାନ୍ ଦୁହାରୁଥିନୁ ଜରି ପାକେଟ୍ ଥି ଭୁରି କରି। ଆଉ ଆମର୍ ବିହନ୍ କରବାର୍ ଲାଗି ଆଉ ଆମେ ଯେନ୍ଟା ରଖମୁ ସେଟା ଘର୍ ଭିତରକେ ଆନିକରି ରଖୁଥିନୁ। ଆଉ ଅଧାକେ ଭରି ଦେନୁ, ଯେନ୍ଟା ବିକ୍ରି କରମୁ ସେଟାକେ ଭରି କରି ଜରି ଢାକି ଦେଇଛୁଁ, ତ ସେମାନେ ନେବେ।
ବେଶୀ ତ ନାଇଁ ହୁଏ, ଆମର୍ ଖାଇବା ପିଇବା ଏତ୍କି ହେଇଯାଏସି। ତ ଫେର୍ ଥରେ ଡାଲୁଆ ଧାନ୍ କର୍ମୁ, ତ ସେଥିର୍ ଲାଗି ବିକି ଦଉଛୁଁ ଅଧା। ଆଉ ଏତେ ସାରା କାମ୍ ହେଲା 2 ଦିନ ଯେ କହନି, ପୁର୍ସତ୍ ନାଇଁ ମିଲବାର୍, କାମ୍ କରି କରି ଅଥା।
ଫୁଲ୍ ଦିଟା କେତେ ସୁନ୍ଦର ଲାଗୁଛି ଦେଖ, ଖୁବ୍ ସୁନ୍ଦର ସୁନ୍ଦର ଦିଶୁଛି, ବହୁତ ସାରା ଅଛି।
ଏ ମା, ଆମ ବାପାର ଫୋନ୍ ନମ୍ବର ଦେବୁ ପରେ ମ୍ୟାମ୍ ମାନେ ସେ ପିକନିକ୍ ଯିମୁ ଯେଟା ଫୋନ୍ ମାନେ କରନା। ହେଲୋ ଲଗିନ।